ଧର୍ମଗଡଠାରେ ଥିବା ହରେକୃଷ୍ଣ ପଣ୍ଡା କମ୍ପ୍ଲେକ୍ସରେ ଲାବଣ୍ୟ ନାୟକ ନାମକ ଜଣେ ବ୍ୟକ୍ତି ଦର୍ଜି ଦୋକାନ କରି ନିଜ ପରିବାର ପୋଷିବା ସହିତ ଅନ୍ୟ 3 ଜଣ ପିଲା ରଖି ତାଙ୍କୁ ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଶିଖାଉଥିଲେ ଓ ସେମାନେ ଏହି ଦର୍ଜି ଦୋକାନରେ ବିଭିନ୍ନ ପ୍ରକାର ପ୍ୟାଣ୍ଟ, ସାର୍ଟ, ବ୍ଲାଉଜ ଇତ୍ୟାଦି ସିଲାଇ ନିଜ ପରିବାରକୁ ପୋଷୁଥିଲେ। ଆଜି ରାତିରେ କୌଣସି କାରଣରୁ ଦର୍ଜି ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୋକାନରେ ଲୋକେ ତିଆରି ପାଇଁ ଦେଇଥିବା ବିଭିନ୍ନ ପ୍ରକାର ଡ୍ରେସ୍ ସହିତ ସବୁ ସିଲାଇ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ ଦୋକାନର ମାଲିକ ଲାବଣ୍ୟ ନାୟକ ଦୋକାନ ଖୋଲିବା ପାଇଁ ସଟର ଖୋଲି ଦେଖିଲା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏହି ପରିସ୍ଥିତିରେ ଦୋକାନ ମାଲିକ ମୁଣ୍ଡରେ ଚିନ୍ତା ପଶିଯାଇଥିବା ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି।
ତମର ନାଁ କେନା?
ମୋର୍ ନାଁ ଲାବଣ୍ୟ ମାଝୀ।
ଇ ଯେନ୍ ଟେଲର ଦୁକାନ ନାଁ କେନା ଏ?
ଲକି ଟେଲର।
ଇ ଯେନ୍ ଘର ଜଲି ଯାଇଛେ, ଏଇଟା କେତେବେଲେ ତମେ ଦେଖଲ ଆରି କେନ୍ତା କେନ୍ତା ଜଲିଛେ, କିଛି ଜାନିଛ କେଁ? ସେ ବିଷୟରେ କହ ତ।
ସାର୍, ଆମେ ସକାଳେ ଫୋନ୍ କଲା କାକା ଜାଣିଲୁ ଯେ ଦୋକାନ ଜଳି ଯାଇଛେ ବୋଲିକରି। ତାର ଆଗେ ତ କିଏ ବି ନାଇଁ ଜାଣିକି କେନ୍ତା କରି ଜଳିଛି, କିଛି ନାମ ନିଶାନ ବି ନାଇଁ।
ଆଚ୍ଛା, କେତେ ପରା କ୍ଷୟକ୍ଷତି ହେଇଛେ?
ମିନିମମ୍ ହାରାହାରି 2 ଲାଖ ଭିତରେ।
2 ଲାଖ ଟଙ୍କାର ପୁରା ସାମାନ ଜଲିକିନା ପୁରା ଭସ୍ମୀଭୂତ ହେଇଛେ, ନାଇଁ କେ? କାଣା ଦାବି କରବେ ସରକାର କେ? ଏଇଟା ନେଇକରି କାଣା ଦାବି କରବେ?
ଲେକିନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାଇଁ କଲା ଯଦି ସାର୍, ଆମେ ଗରିବ ଲୋକ, ସରକାର ଯଦି ସାହାଯ୍ୟ ହେଲେ ଆମେ ବହୁତ ଆଉ ଦୋକାନ ଆରମ୍ଭ ଫେର୍ ଆରମ୍ଭ କରିବୁ।
ସେ ଏବେ ନିରୁପାୟ। କିଭଳି ଭାବେ ଲୋକେ ତିଆରି ପାଇଁ ଦେଇଥିବା ଡ୍ରେସ୍ ବାବଦକୁ ନେଇ ବୁଝାଇବେ ଚିନ୍ତାର କାରଣ ହୋଇଛି ଓ ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ କିଭଳି ଭାବରେ ନିଜ ପରିବାର ଭରଣ ପୋଷଣ କରିବେ, ତାଙ୍କୁ ଚିନ୍ତା ଘାରୁଥିବା ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦୋକାନ ପୋଡ଼ିଯାଇ କ୍ଷୟକ୍ଷତି ହୋଇଥିବାକୁ ନେଇ କିଛି ଆର୍ଥିକ ସହଯୋଗ କଲେ ପୁଣି ଦୋକାନକୁ ସଜାଡ଼ିବା ସହିତ ନୂଆ ନୂଆ ଦର୍ଜି ସିଲାଇ ମେସିନ୍ କିଣି ତାଙ୍କ ପରିବାରକୁ ଭୋକିଲା ପେଟରେ ଦାନା ଯୋଗାଡ଼ କରିପାରିବେ ବୋଲି ଧର୍ମଗଡ଼ର ପୂର୍ବତନ ସମିତି ସଭ୍ୟ ଚିନ୍ମୟ ନାୟକ, ଜନ୍ମଜୟ ନାୟକ ପ୍ରଶାସନକୁ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଫେୟାରଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।